କଡ଼ରେ କିଭଳିଆ ସଜାସଜି, ଝିକମିକ ଆଲୁଅରେ ଆମର ବାଙ୍ଗିରିପୋଷି ଝଲକୁଛି। ତ ଚାଲନ୍ତୁ, ଏବେ ଆମେ ଯିବା ରାସ୍ତା କଡ଼ରେ। ଆଉ ରାସ୍ତା କଡ଼ରେ ଯେଉଁ ଚିକିମିକି ଲାଇଟ୍ଠୁ ଆରମ୍ଭ କରି ଗେଟ୍ଠୁ ଆରମ୍ଭ କରି ସେଗୁଡ଼ାକୁ ଆପଣମାନଙ୍କୁ ବି ଦେଖେଇବାର ଅଛି ନା, ତ ଚାଲ। ଆଉ ଏଇ ଗେଟ୍ଟି ଆପଣମାନେ ଦେଖିବାକୁ ପାଇବେ ବାରିପଦାରୁ ଯଦି ବାଙ୍ଗିରିପୋଷି ଆସୁଛନ୍ତି କିମ୍ବା ଆପଣ ସିମଳା ଯଦି ଜାଣିଥିବେ, ସିମଳା ପଟୁ ଯଦି ଆସୁଛନ୍ତି ଆଉ ସେପଟୁ ଆସିଲା ବେଳକୁ ଏଇଟା ପ୍ରଥମ ଗେଟ୍, ଯେଉଁଟାକି ଆପଣ ଏଣ୍ଟ୍ରି ଗେଟ୍ କହିପାରିବେ। ଆଉ ଏଇ ସୁଦ୍ଧା ଏଣ୍ଟ୍ରି କଲା ପରେ ହିଁ ଆପଣମାନେ ପାଇପାରିବେ ମଣ୍ଡପ। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏଠି ରାସ୍ତା କଡ଼ରେ କିଭଳିଆ ଝିକିମିକି ଲାଇଟ୍ ଜଳୁଛି। ଆଉ ଏ ମଧ୍ୟ ରାସ୍ତା କଡ଼ ବାଙ୍ଗିରିପୋଷିଟା ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ବର୍ତ୍ତମାନ ଆପଣମାନେ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ଗେଟ୍। ଏଇ ଗେଟ୍ଟି ଆକ୍ଚୁଆଲି ଅଛି ଆମର ବାବନଘାଟି ରାସ୍ତାରେ ଯଦି ଆସୁଛନ୍ତି ଆପଣମାନେ, ଯଦି ବିଷୟରୁ ଆସୁଛନ୍ତି, ରାଇରଙ୍ଗପୁର ଆସୁଛନ୍ତି, ତେବେ ଏଇ ସିଧା ଦେଇକି ଆପଣମାନେ ବାଙ୍ଗିରିପୋଷି ଯାଇପାରିବେ।